ଆଜି ଲ.ସା.ଗୁର ଗୋଟେ ବହୁତ ବଢ଼ିଆ ଟ୍ରିକ୍ କହିବି, ଯେଉଁଥିରେ କି ତୁମେ ଲ.ସା.ଗୁ ବାହାର ନ କରିକି ଗୋଟେ ଚୁଟକିରେ ଉତ୍ତର କହିପାରିବ। ଯେମିତିକି ଏଠି କ୍ୱେଶ୍ଚିନ୍ ରହିଛି 4, 8, 12, 24ର ଲ.ସା.ଗୁ କ'ଣ ହେବ? କ'ଣ କରିବ? ଫାର୍ଷ୍ଟ ଦେଖିବ ଚାରିଟା ଯାକ ସଂଖ୍ୟା ଭିତରେ ବଡ଼ କିଏ। ଏଇଠି ବଡ଼ କିଏ ଅଛି? 24 ଅଛି। ତାପରେ ଦେଖିବ ବାକି ଯେଉଁ ତିନିଟା ସଂଖ୍ୟା ରହିଲା ସେସବୁ 24 ମାନେ କଟିବ କି ନାହିଁ। ଯଦି ଆମେ ଭାଗ କରିବା, 4ରେ କାଟିଲେ କଟିବ କି ନାହିଁ? କଟିବ, 424। 8ରେ କାଟିଲେ କଟିବ କି ନାହିଁ? 8 ତିରି 24। 12ରେ କାଟିଲେ କଟିବ କି ନାହିଁ? କଟିବ, 12 ଦୁଗୁଣେ 24। ତା ମାନେ କ'ଣ ଜାଣିଲ? 4, 8, 12, 24ର ଲ.ସା.ଗୁ ହେଉଛି 24। ଆଉ ବିଲକୁଲ ବି ତୁମକୁ ଏଠି ଲ.ସା.ଗୁ ବାହାର କରିବାକୁ ପଡ଼ିଲାନି, ଉତ୍ତର ଆସିଗଲା ଚୁଟକିରେ। ଠିକ୍ ସେମିତି ତମ ମନରେ ଏବେ କ୍ୱେଶ୍ଚିନ୍ ଆସିବ, ସବୁବେଳେ ତ ସଂଖ୍ୟା ଏମିତି କଟିଯିବନି, କେତୋଟି ଏମିତି ସଂଖ୍ୟା ରହିବ ଯେଉଁଟା କଟିବନି। ସେମିତି କେସ୍ରେ କ'ଣ କରିବ ଦେଖ। ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍, 3, 15, 21, 30, ସବୁଠାରୁ ବଡ଼ କିଏ? 30। 30କୁ ମୁଁ ଏଇଠି ସର୍କଲ୍ କରିନେଲି। ଏବେ ଦେଖ କଟୁଛି କି ନାହିଁ। 3ରେ କାଟିଲେ କଟିବ କି ନାହିଁ? 30 କଟିବ, 3 ଦଶା 30। 15ରେ କାଟିଲେ କଟିବ କି ନାହିଁ? କଟିବ, 15 ଦୁଗୁଣେ 30। ତ 21ରେ କାଟିଲେ 30 କଟିବ କି? କଟିବନି। ଏବେ କ'ଣ କରିବ? 21କୁ ଏମିତି ଦୁଇଟା ସଂଖ୍ୟାରେ ଭାଗ କରିବ ଯେଉଁଟାକି ଆମ ଗୁଣିଲେ 21 ଆସୁଥିବ। ଏଇଠି ମୁଁ କ'ଣ ନେଇପାରିବି? 3 ଆଉ 7 ନେଇପାରିବି, 3 ସତା 21। ଏବେ ଦେଖିବ ଏଇ ଦୁଇଟା ଭିତରୁ କେଉଁଟା ଆମର 30ରେ କଟୁଛି। 3 କଟିଯିବ 30ରେ, 3 ଦଶ 30। ଆଉ କିଏ ରହିଗଲା? 7। ଯାହା ଆମର ବଡ଼ ରହିଥିଲା ତାକୁ ଏଇ 7 ସହିତ ଗୁଣନ କରିବ, 30 ଗୁଣନ 7 210। ଏଇଠି ଆସିଗଲା ଉତ୍ତର, 3, 15, 21, 30ର ଲ.ସା.ଗୁ ହେଉଛି 210। ଲ.ସା.ଗୁ ଏଇ ମେଥଡ଼ରେ ତୁମେ ଆରାମସେ ବାହାର କରିପାରିବ। 2, 5, 6, 30, ଲାଷ୍ଟ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ର ଆନ୍ସର କ'ଣ ହେବ, ମାନେ 2, 5, 6, 30ର ଲ.ସା.ଗୁ କ'ଣ ହେବ, ନିହାତି କମେଣ୍ଟ ସେକ୍ସନରେ ଜଣେଇବ। ଟ୍ରିକ୍ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।